ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବିନା ମେଜରମେଣ୍ଟରେ ହାତର କଟିଂ କେମିତି କରିବା ସେଇଟା ଆଜି ଶିଖିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି କେହି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଏଇଥିରେ ମୁଁ ଛୋଟ ଛୋଟ ଟିପ୍ସ ବତେଇବି, ଯାହାଦ୍ୱାରା କି ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଦୁଇଟା ହାତର କଟିଂ କରିବା ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବେ। ଯଦି ଏଠି ହେମିଂ ବାଲା ବନାଉଛନ୍ତି, ତାହେଲେ ଫୋଲ୍ଡିଂ ପାଇଁ 1 ଇଞ୍ଚ କିମ୍ବା 1.5 ଇଞ୍ଚର ଏମିତି ମାର୍କିଂ କରିପାରିବେ। ଏବେ ଆମେ ହାତର ଲମ୍ବା ନେବା। ହାତର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ସେଥିରେ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରିକି ଆମେ 7 ଇଞ୍ଚ ନେବା। ଏବେ ଦେଖନ୍ତୁ, ଆମେ ହାତର କେମିତି ସେପ୍ ଦେବା ବିନା ମେଜରମେଣ୍ଟରେ। ଆମେ ଏଠି କ'ଣ କରିବା ନା, ବ୍ୟାକ୍ ପାର୍ଟକୁ ନେଇଯିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମେ ନେଇଗଲେ। ଏ ଫିଟିଂ ଲାଇନ୍ ପାଖରେ ଏମିତି ଛୋଟ କଟ୍ ଲଗାଇ ନେବେ। କାନ୍ଧ ପାଖରେ ଆମେ ଯେଉଁ ହାଫ୍ ଇଞ୍ଚର ସିଲେଇ ପକାଉ, ସେ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ବ୍ୟାକ୍ ପାର୍ଟକୁ ନେଇକିରି ହାତର ଯେଉଁ ଲମ୍ବା ନେଇଥିଲେ, ସେଇ ଯେଉଁ ମାର୍କ ଆମେ କରିଥିଲେ, ସେଇ ମାର୍କ ସିଧାରେ ଆମେ ୟାକୁ ରଖିବା। ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ବ୍ୟାକ୍ ପାର୍ଟକୁ ରଖିବା। ଏମିତି ସାଇଜ୍ କରିକି ରଖିବା। ଆଉ ଏ ଯେଉଁ ଫିଟିଂ ପଏଣ୍ଟ ଆମେ ଯେଉଁ ଦେଇଥିଲେ, କଟ୍ ଲଗେଇଥିଲେ, ସେ କଟ୍ଠୁ ଏମିତି ରଖିକି ଆମେ ୟାକୁ ଡ୍ର କରିବା। ଦେଖନ୍ତୁ, ହାତର ଆମର ସେପ୍ ପୁରା ଆସିଯିବ। ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାର୍କ କଲେ। ତାପରେ ଯେଉଁ ମାର୍ଜିନ୍ ଲାଇନ୍ ଅଛି, ମାର୍ଜିନ୍ ଲାଇନ୍କୁ ଟିକେ ପଛକୁ ଏମିତି ରଖିକି ଡ୍ର କରିବେ। ଏଇ ଟାଇପ୍ର ଏମିତି ରଖିକି ଡ୍ର କରିବେ। ଏଇଠି ଦେଖନ୍ତୁ, ଆମର ହାତର ପୁରା ବଢ଼ିଆ ଭାବରେ ସେପ୍ ଆସିଗଲା। ଯଦି ସେପ୍ ଏପଟ ସେପଟ ଟିକେ ହେଇଯାଉଥିବ, ତାହେଲେ ଆଉ ଥରେ ତା ଉପର ସାଇଡ଼୍ରେ ଡ୍ର କରିକି ଫିନିସିଂ କରିନେବେ। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ଫିଟିଂ ପଏଣ୍ଟ ଆମେ ଦେଲେ, ସେଇ ଫିଟିଂ ପଏଣ୍ଟ ସିଧାରେ ଆମେ ଗୋଟେ ଲାଇନ୍ ଟାଣିବା। ଆଉ ଏଇଠି ଆମେ ଚେକ୍ କରିବା, ଉପରୁ ଏମିତି ଏ ଲାଇନ୍ ପର୍ଯ୍ୟନ୍ତ ମାପିବା। ତ ଏଠି ଆମର 3 ଇଞ୍ଚ 2 ସୁତୁ ହିଁ ଅଛି। ତ ଏଇଠି ଆମର ହାତର ଆର୍ମ ହୋଲ୍ ଲେନ୍ଥ ପରଫେକ୍ଟ ଅଛି। ଏବେ ଆମେ ହାତର ମୋହରି ନେବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ ତାର ଅଧା ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଆମେ ଏ ହାତର କଟିଂ କରିନେବା। ଯଦି ଆପଣମାନେ ହାତର କଟିଂ ଜାଣିପାରୁନାହାନ୍ତି, ତାହେଲେ ଏହିପରି ଭାବରେ କଟିଂ କରନ୍ତୁ। ଯେତେବେଳେ ହାତ ଜଏଣ୍ଟ କରୁଥିବେ, ଦେଖିବେ ସେ ଟାଇମ୍ରେ କୌଣସି ପାର୍ଟ ଛୋଟ ବଡ଼ ହେବ ନାହିଁ, ପୁରା ପରଫେକ୍ଟ ହିଁ ଆସିବ। ଏବେ ଦେଖନ୍ତୁ, ଆମେ ହାତକୁ ଏମିତି ଖୋଲିକି ରଖିବା। ଗୋଟେ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଏମିତି ଭିତର ଆଡ଼କୁ ମାର୍କ କରିକି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେବା। ଏହି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ହିଁ ଆମେ ଏଇ ଟାଇପ୍ର ସେପ୍ ଦେଇକି କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ବିନା ମେଜରମେଣ୍ଟରେ କେମିତି ସୁନ୍ଦର ଭାବରେ ହାତର କଟିଂ କଲେ। ହାତର କଟିଂ କରିସାରିଲା ପରେ ବ୍ୟାକ୍ ପାର୍ଟକୁ ନେଇକରି ଆଉ ଥରେ ଏମିତି ଚେକ୍ କରିନେବେ। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି ଏ ହାତ ଉପରେ ଏମିତି ରଖିକିରି ଚେକ୍ କରିବେ। ଏଇଠି ଦେଖିପାରୁଥିବେ, ହାତର ଆର୍ମ ହୋଲ୍ ଆଉ ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଆମର ଏଠି ପୁରା ପରଫେକ୍ଟ ହିଁ ଅଛି। ଆପଣମାନେ ଏଇ ଟାଇପ୍ର ହାତର କଟିଂ ଥରେ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ କରନ୍ତୁ। Thank you.